ଦର୍ଶକ ବନ୍ଧୁ, ନିର୍ବାଚନୀ ହାଲଚାଲକୁ ଆପଣଙ୍କୁ ସ୍ୱାଗତ, ଶୁଭେଚ୍ଛା। ଶୀର୍ଷକ ଅଛି, ବଦ୍ରି ପାତ୍ର ସାଜିଛନ୍ତି କଣ୍ଟା ନିରଞ୍ଜନଙ୍କ ଆଗରେ। ଓଡ଼ିଶାର ଚତୁର୍ଥ ପର୍ଯ୍ୟାୟ ଭୋଟ, ଶେଷ ପର୍ଯ୍ୟାୟ ଭୋଟ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପାଇଁ ଏଥର ସାଜିଛନ୍ତି ବିଧାୟକ ପ୍ରାର୍ଥୀ ହେଭିୱେଟ୍ ନେତା ନିରଞ୍ଜନ ପଟ୍ଟନାୟକ। ତାଙ୍କ ଆଗରେ ତାଙ୍କ ତୀରକୁ ରୋକିବାର ସଫଳ ହେବେ କି ହେଭିୱେଟ୍ ନେତା, ପ୍ରଭାବଶାଳୀ ନେତା? ଘସିପୁରାରୁ ପାଞ୍ଚ ପାଞ୍ଚ ଥର ସେ ପରାଜିତ କରିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କୁ। ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଏଥର ସେ ଭଣ୍ଡାରୀ ପୋଖରୀରେ ନିରଞ୍ଜନ ପଟ୍ଟନାୟକଙ୍କୁ ହରାଇବାରେ ନେଇଛନ୍ତି ଦୃଢ଼ୋକ୍ତି ଏବଂ ନିର୍ବାଚନକୁ ସେ ମଙ୍ଗ ଧରିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କୁ କେମିତି ହରାଇବେ, ସବୁ ସମୀକରଣକୁ, ସବି ରଣନୀତିକୁ ରୋକିବାରେ ସକ୍ଷମ ହେବେ କି ହେଭିୱେଟ୍ ନେତା? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବଦ୍ରି ପାତ୍ର ତାଙ୍କର ମିଡ଼ିଆ ବନ୍ଧୁମାନଙ୍କୁ।
ସାର୍, କାଲିକା ଘଟଣା।
ଇଏ ନିରଞ୍ଜନ ପଟ୍ଟନାୟକଙ୍କର ସ୍ୱଭାବ ଏଇଆ। ତାଙ୍କ ସହିତ ତ ମୁଁ ରେଗୁଲାର 90 ମସିହାଠୁ ତାଙ୍କର ଲଢ଼େଇ ମୋର ଚାଲିଛି। ମୁଁ ତାଙ୍କ ସ୍ୱଭାବ ଜାଣିଛି। ସେ ସବୁ ଜାଗାରେ ଏମିତି ହିଂସାର ଆଶ୍ରୟ ନିଅନ୍ତି। ଏଠି ମଧ୍ୟ ମୁଁ ଦେଖୁଛି, ହାରିବା ଭୟରେ ମଧ୍ୟ ସେ ହିଂସାର ଆଶ୍ରୟ ନେଇଛି। ଗତକାଲି ଯେତେବେଳେ ଆମର ମିଟିଂ ହେଉଥିଲା ଭବାନୀଗଞ୍ଜରେ, ମାଆମାନେ ବହୁତ ସଂଖ୍ୟାରେ ଥିଲେ। ତାଙ୍କର ଗୁଣ୍ଡାମାନେ ଯାଇ ଗାଡ଼ି ମୋଟରସାଇକେଲ ନେଇକରି ତାଙ୍କୁ ଚଢ଼େଇବାକୁ ଉଦ୍ୟମ କଲେ, ଧକ୍କା ମାରିଲେ, ମାଆମାନଙ୍କୁ ହାତାହାତି କଲେ ମଧ୍ୟ। ଗୋଟେ ଅଶୋଭନୀୟ କାଣ୍ଡ। ରାଜନୀତି ଗୋଟେ ହିଂସାର ସ୍ଥାନ ନାହିଁ ରାଜନୀତିରେ। କିନ୍ତୁ ଯେତେବେଳେ ନିରଞ୍ଜନ ପଟ୍ଟନାୟକକୁ ଆମେ ଦେଖୁଛୁ, ତାଙ୍କ ଚରିତ୍ର ବଦଳିନି। ଅତୀତରେ ଯାହା ଥିଲା ଏବେ ସେୟା। ଏଠି ମଧ୍ୟ ମାଆମାନଙ୍କୁ ପିଟିବାକୁ ସେ ସାହସ କଲେ ତାଙ୍କ ଗୁଣ୍ଡାମାନେ। ନବୀନ ପଟ୍ଟନାୟକ ମାଆମାନଙ୍କୁ ଶୀର୍ଷରେ ରଖିଥିଲା ବେଳେ, ତାଙ୍କ ପାଇଁ ଅଜସ୍ର ଯୋଜନା କରିକି ତାଙ୍କୁ ଭଲରେ ରଖିବାକୁ ଚାହୁଁଥିଲା ବେଳେ, ସମ୍ମାନ ଦେଉଥିଲା ବେଳେ, ଇଏ ତାଙ୍କୁ ମାଡ଼ ମାରିକି ଭୋଟ ନେବାର ଯେଉଁ ପ୍ରୟାସ କରିଛନ୍ତି, ଇଏ ଗୋଟେ ଅପପ୍ରୟାସ, କେବେ ସଫଳ ହେବନି। ତେଣୁ ସାରା ମାଟିରେ ମୁଁ ଦେଖୁଛି ଆଜି ମାଆମାନେ ଏକଜୁଟ ହେଇଛନ୍ତି। ଯୁବକ ଛାତ୍ରଠୁ ଆରମ୍ଭ କରି କୃଷକ, ଶ୍ରମିକ ସମସ୍ତେ ଏକାଠି ହେଇଛନ୍ତି। ତାକୁ ଦୂରକୁ ଫୋପାଡ଼ି ଦେବେ ସବୁଦିନ ପାଇଁ। ମୁଁ ତ ଜାଣିଛି, କଂଗ୍ରେସର ଯେଉଁ କଫିନର ଶେଷ କଣ୍ଟା ଭଣ୍ଡାରୀ ପୋଖରୀ ବାସୀ ହିଁ ମାରିବେ। ସବୁଦିନ ପାଇଁ କଂଗ୍ରେସ ଲୋପ ପାଇଯିବ।
ଆପଣ କେନ୍ଦୁଝରରୁ ଘସିପୁରାରୁ ନିର୍ବାଚନ ସାରି ଯେଉଁ ଭଣ୍ଡାରୀ ପୋଖରୀ ପ୍ରଚାରରେ ଆସିଛନ୍ତି, କ'ଣ ଏଠି ମାହୋଲ ଦେଖୁଛନ୍ତି କୁହନ୍ତୁ?
ନାଇଁ, ଏଠି ମାହୋଲ ଭଲ ଅଛି। ବହୁତ ଭୋଟରେ ନିରଞ୍ଜନ ପଟ୍ଟନାୟକ ହାରିବେ। ନିରଞ୍ଜନ ପଟ୍ଟନାୟକ ଶେଷ ସତ୍ତା ଏଇଠି ହିଁ ଲିଭିଯିବ। ଏଇଠି ଶେଷ ସତ୍ତା ଚାଲିଯିବ। କଂଗ୍ରେସ ତ ନାହିଁ, ନିରଞ୍ଜନ ପଟ୍ଟନାୟକ ମଧ୍ୟ ରହିବେନି ଏଇ ଯେ ନିର୍ବାଚନରେ। ଏଇଟା ସ୍ପଷ୍ଟ ହେଲାଣି। ଲୋକଙ୍କର ଯାହା ମତ ମୁଁ ଦେଖୁଛି, ଯାହା ଲୋକଙ୍କର ଯେଉଁ ତାତି ଏଠି ଗରମ ଦେଖୁଛି ମୁଁ, ନିରଞ୍ଜନ ପଟ୍ଟନାୟକର ସ୍ଥାନ ଏଠି ନାହିଁ। ସେ ବୋଧେ ତୃତୀୟ ସ୍ଥାନକୁ ବି ପଳେଇ ଯାଇପାରନ୍ତି।
ତାହେଲେ ଆପଣଙ୍କ କହିବା ଅନୁସାରେ ସାର୍, ଏଠି ସଞ୍ଜୀବ ମଲ୍ଲିକ ଶଙ୍ଖ ଚିହ୍ନରେ ଜିତିବା ନିଶ୍ଚିନ୍ତ?
ନିଶ୍ଚିତ, ମୁଁ ତ କହିସାରିଛି। ଅଦ୍ୟାବଧି ଯେଉଁ 105 ସିଟ୍ରେ ନିର୍ବାଚନ ସରିଲାଣି ତୃତୀୟ ପର୍ଯ୍ୟାୟ ସୁଦ୍ଧା, ସେତେ ତ ବିଜୁ ଜନତା ଦଳ ସରକାର ଗଢ଼ି ସାରିଲାଣି, 90 ସିଟ୍ରେ ଜିତି ସାରିଲାଣି ଯାହା ସମୀକ୍ଷା ଆସୁଛି। ଆଉ ଯେଉଁ 42ଟା ସିଟ୍ ଅଛି, ସେଠୁ ବି ତ ଆମେ 30ଟା ସିଟ୍ ଜିତିବୁ ନା। ତେଣୁ ସେ ଦୃଷ୍ଟିରୁ ଏଠି ମଧ୍ୟ ସଞ୍ଜୀବ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ ଦୁଇ ଜଣ ଯାକ MP MLA ପ୍ରାର୍ଥୀ ବହୁ ଭୋଟରେ ଜିତିବେ, ଏଇଟା ସ୍ପଷ୍ଟ ହେଇଯାଇଛି। 90 ଭୋଟ, 90 ସିଟ୍ରେ ବିଜୁ ଜନତା ଦଳ ଜିତି ସାରିଲାଣି। ଆପଣ ସମୀକ୍ଷା ଦେଖୁନାହାନ୍ତି, ଭୋଟ ସରିଲା ପରେ କେଉଁ ସିଟ୍ରେ। ଭାଇ, ଟିକେ ଟିକେ।
ଦେଖୁଛନ୍ତି ଆପଣ ଭିଜୁଆଲ୍ସ, ନିର୍ବାଚନ ହିଂସାର ଝଲକ। ଏଠି ଲୋକମାନେ ଠୁଳ ହେଇଛନ୍ତି। ଦୁଇ ଦଳର ପ୍ରତିନିଧି ନିଜ ନିଜ ଦଳକୁ ସପୋର୍ଟ କରୁଛନ୍ତି। ସାମାନ୍ୟ ରାଜନୈତିକ ହିଂସା ନାରା ଲାଗିଛି ଏଠି। ଦେଖୁଛନ୍ତି ଆପଣ ଭିଜୁଆଲ୍ସ। ସ୍ଥାନୀୟ ଲୋକଙ୍କ ସହାୟତାରେ ଆୟତ୍ତ ହୋଇଛି ଛୋଟିଆ ହିଂସାଟିଏ। ଦେଖୁଛନ୍ତି ଆପଣ, ତାତି ବଢ଼ିଛି। ନିର୍ବାଚନ ହିଂସା ବି ଜାଗା ଜାଗା ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଭିଜୁଆଲ୍ସ। ଏଇ ଥିଲା ନିର୍ବାଚନୀ ହାଲଚାଲ ଭଣ୍ଡାରୀ ପୋଖରୀରୁ ନେଇକି ସ୍ୱତନ୍ତ୍ର ଉପସ୍ଥାପନା। ଆପଣ କନେକ୍ଟ କରନ୍ତୁ, ଷ୍ଟେ ରୁହନ୍ତୁ ଆମ ନ୍ୟୁଜ୍ ଚ୍ୟାନେଲକୁ।
ବହୁତ ବହୁତ ଧନ୍ୟବାଦ।